ବେତନଟୀ ବଡ଼ସାହି ସଂରକ୍ଷିତ ଜଙ୍ଗଲରୁ ବେଆଇନ କାଠ ଚୋରା ଚାଲାଣ ବେଳେ ଅଟକାଇଲେ ଗ୍ରାମବାସୀ। ବାତ୍ୟା ଫୋନିରେ କିଛି ଗଛ ଉପୁଡ଼ି ପଡ଼ିଥିଲା। ତେବେ ବନ ବିଭାଗ 50ଟି ଗଛ କାଟି ସଫା କରିବାକୁ ଅନୁମତି ଦେଇଥିବା ବେଳେ କିଛି ମାଫିଆ 200ରୁ ଅଧିକ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘଟଣାସ୍ଥଳରେ ଜୁକ୍ରା ରେଞ୍ଜର, ବଡ଼ସାହି ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଉପସ୍ଥିତ ରହିଥିଲେ। ତେବେ ଗାଁ ଲୋକ ଦୀର୍ଘ ଘଣ୍ଟା ଧରି ଅଟକାଇ ରଖିବା ପରେ ମଧ୍ୟ କୌଣସି ବିଭାଗୀୟ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଅନ୍ୟପଟେ ବେତଣ୍ଡା ଯୁକ୍ତି ବାଢ଼ିଛନ୍ତି ଫରେଷ୍ଟର। ପାସିଂ ଅର୍ଡର ପାଇବାର 20 ଦିନ ଭିତରେ ଗଛ କଟାଯିବା କଥା, ତେଣୁ ନିୟମ ବାହାରେ କିଛି କରାଯାଇନି ବୋଲି ସେ କହିଛନ୍ତି।
ଫଳରେ ଗଛ କଟା ହେଉଛୁ, ଗାଁ ଲୋକ କେହି ଜାଣିନାହାନ୍ତି, ଗଛ ନିଲମ ହେଇଯାଇଛି। DFO ଆସିଲେ ଆମେ ଗଛ ଛାଡ଼ିଦେବୁ। ଆମେ ରକ୍ଷଣାବେକ୍ଷଣ କରିଥିଲୁ ତ ସେଥିପାଇଁ DFO ସହିତ ଆମେ କଥାବାର୍ତ୍ତା ହେବୁ।
କାଳବୈଶାଖୀରେ ଗଛ ଗଡ଼ିଥିଲା, ସେଗୁଡ଼ାକ ମାନେ ଆନିମେସନ୍ ହେଇକି ଯାଇଥିଲା ସେଟା। ତାପରେ ପାସିଂ ପାଇଁ ଅର୍ଡ଼ର ହେଇଥିଲା, ସେଇଟା ଦେଇଥିଲା। ଯେଉଁ ତାଙ୍କର ତାରିଖ ଦେଇଥିଲେ, ଲେଟର ପାଇବାର 20 ଦିନ ଭିତରେ ସେଟାକୁ ନେବା ପାଇଁ ସେ କହିଥିଲେ। ତେଣୁ ଆଜି ଲାଷ୍ଟ ଡେଟ୍ ଥିଲା, ତେଣୁ ସେ ଲୋଡ଼ିଂ ହେବା ପାଇଁ ଆସିଥିଲା। ଆଉ
ଆଜ୍ଞା ସାର୍, ପ୍ରକୃତରେ କେତେ ଗଛ ପାଇଁ ପାସିଂ ଥିଲା ଅର୍ଡ଼ର?
50।
ସେ 50 କାଟା ହେଇଛି ନା ସାର୍ ଅଧିକା କାଟା ହେଇଛି କି?
ନା, ଅଧିକ କଟା ହେଇନି। ଯେଗୁଡ଼ାକ ଯାହା ବି ହେଇଛି ସେଟା ଆଗରୁ କଟି ଯାଇଛି ସେଗୁଡ଼ାକ।